ଅତାବିରା ବ୍ଲକ ଟାମ୍ପରାସରା ସ୍ଥିତ କୁଆଁରପାଟ ମହୋତ୍ସବ ଉଦଯାପିତ ହୋଇଯାଇଛି। ଚୈତ୍ର ତିଥିଠାରୁ ଏହି ଯାତ୍ରା ଆରମ୍ଭ କରାଯାଇ 9 ଦିନ ଶୁକ୍ଳ ପ୍ରତିପଦଠାରେ ଉଦଯାପିତ ହୋଇଅଛି। ଚଳିତ ବର୍ଷ ଏହି ଯାତ୍ରାରେ କର୍ତ୍ତା ରୂପେ ଓମକାର ପ୍ରସାଦ କର, ଶୈଳସୁତା କର ଯୋଗଦାନ ଦେଇଥିଲେ। 9 ଦିନ ବ୍ୟାପୀ ଯାତ୍ରାର ପ୍ରଥମ ଦିନ ଓମକାର ପ୍ରସାଦ କର ପରେ ସୁନୀଲ ସେଠ, ରାଜୀବ ବିଶ୍ୱାଳ, ଅଶ୍ୱିନୀ ନାୟକ ପ୍ରତ୍ୟହ ଭକ୍ତମାନଙ୍କ ପାଇଁ ପ୍ରସାଦ ଯୋଗାଇଥିଲେ। ପ୍ରତିଦିନ ସନ୍ଧ୍ୟା ଆଳତୀ ସହ ଛତିଶଗଡ଼ ଡୁମେରବାହାଲର ସଞ୍ଚରା କଳା ଅନୁଷ୍ଠିତ ସାଙ୍ଗକୁ ଶେଷ ଦିନ ରଜନୀ ମେଲୋଡି ଓ ବିଭିନ୍ନ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ପୂଜକ ଭାବରେ ପ୍ରବୀଣ କୁମାର ମିଶ୍ର ଓ ଦୀପକ କୁମାର ହୋତା ସହଯୋଗ କରିଥିଲେ। ଅଞ୍ଚଳର ସୁନାବାବୁ ମୋହନ, ସୁଶାନ୍ତ ବିଶ୍ୱାଳ, ରମେଶ ଚନ୍ଦ୍ର ବିଶ୍ୱାଳ, ଅଶୋକ ଦାସ, ଆଦିତ୍ୟ ବିଶ୍ୱାଳ, କୃଷ୍ଣଚନ୍ଦ୍ର ନାଥ ସମସ୍ତ କାର୍ଯ୍ୟ ସମ୍ପାଦନ କରିଥିଲେ। ବରଗଡ଼ରୁ ମୁକୁନ୍ଦ ଦାସଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।